ଗୋଟେ ଷ୍ଟେଜ୍ରେ there was rape and ରେପ୍ରେ there was a punishment. ଆଜିକାଲି invariably rape is followed by murder. They don't want to, ଯେବେଠୁ ହେଇଗଲା rape is capital punishment, incidences of rape and murder is increasing. People think that they should not leave any evidence. It's a very highly sensitive, complicated matter. For me to expand it, ଲୋକମାନେ ଗୋଟେ କ୍ଲବ୍ କହିଲେ ଗୋଟେ ଭେରି ଡିଫରେଣ୍ଟ ପର୍ସପେକ୍ଟିଭ ଅଛି। ଯେମିତି club is a place to drink, club is a place to freak out. Club also is a place of making people to meet. That is the concept of a club. This place probably is aimed at making it very secure. For couple ତ definitely they are secure. ମୁଁ କହୁଛି ଗୋଟେ, can there be a young ଝିଅ and be a big writer, or a young ଝିଅ big a big broadcaster, କି ଗୋଟେ young ଝିଅ to be a great social person or social media person?
ଗୋଟେ
ଆପଣ ଦେଖନ୍ତୁ, ଇଣ୍ଡିଆ ଲେଭେଲରେ, ୱାର୍ଲଡ ଲେଭେଲରେ କେଉଁ ଲେଭେଲକୁ ଗଲାଣି, ଲୋକମାନେ ମିଲିୟନ୍ସ ବିଲିୟନ୍ସ ଅଫ୍ ଭ୍ୟୁଅରସିପ୍ ହେଉଛି। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ ହଉ ଆଣ୍ଡ ମୋର ଆଶା ଭୁବନେଶ୍ୱରର, ଓଡ଼ିଶାର ବହୁତ ଲୋକ ଦେ will create.
Sir, ଆପଣ କୋଶ୍ଚିନ୍ ଟିକେ ସିକ୍ୟୁର ଫିଲ୍ କରିବ ତ ଗୋଟେ ମହିଳା ଏକୁଟିଆ ଆସିଲେ?
See, that's a question of with reference to, with due respect, ଯାହା ଇଣ୍ଡିଆରେ ହେଇଛି, ମାନେ ଆଜି ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, it's a issue of concern. ତାକୁ ତ ଆପଣ ମୁଁ ସଲ୍ଭ କରିପାରିବନି, ତାକୁ ଆଡ଼ମିନିଷ୍ଟ୍ରେସନ୍ ସଲ୍ଭ କରିବ, ଲ ଆଣ୍ଡ ଅର୍ଡ଼ର ସଲ୍ଭ କରିବ, ପୋଲିସ ସଲ୍ଭ କରିବ। କିନ୍ତୁ ଆମର ଅର୍ ଏଇ କ୍ଲବ୍ ଭୁବନେଶ୍ୱରର ଅଲସୋ ରେସ୍ପନ୍ସିବିଲିଟି ରହିବ, they provide a excellent secured atmosphere and free atmosphere, ଯିଏକି ଗୋଟେ ଝିଅ ତାର ଫ୍ରି ଏକ୍ସପ୍ରେସନ୍ ଦେଇପାରିବ। ଆପଣ ଦେଖନ୍ତୁ, ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏନି ଅଫ୍ those social ମିଡ଼ିଆରେ ଆଜିକାଲି ଏତେ ଏତେ ନାରେଟିଭ୍ ଆଣ୍ଡ ଓପନନେସ୍ ହେଇଗଲାଣି, ପିପୁଲ୍ ଏକ୍ସପ୍ରେସ୍ ଏନିଥିଙ୍ଗ। ମୋତେ ଡର, ଗୋଟେ ଝିଅଟେ ଯଦି ସେମିତି ଟାଇପ୍ର ଏକ୍ସପ୍ରେସନ୍ ଦେଇକି ରାସ୍ତାରେ ଯିବ, what will happen? My concern is ସେ ପାର୍ଟ ତ law and order, police and others ଦେଖିବେ ନା। ଏଇଠି ବସିବ ଗୋଟେ ଝିଅ will be taken care of with all the security here, but ସେ ବି ତ ରାସ୍ତାରେ ଯିବ, ସେ ବି ଗାଡ଼ିରେ ଯିବ, ଅଟୋରେ ଯିବ, ଯେଉଁଥିରେ ଯିବ। ତେଣୁ ସେଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖିବ।
ସାର୍, ମଧୁବାବୁ ପ୍ରଥମେ କ୍ଲବ୍ କନସେପ୍ଟଟା ଆରମ୍ଭ କରିଥିଲେ, ଆପଣ ଜାଣିଥିବେ।
ଆଜ୍ଞା।
ପ୍ରଥମ କ୍ଲବ୍ କନସେପ୍ଟ ମଧୁବାବୁ ଆରମ୍ଭ କରିଥିଲେ, ତାପରେ ବିଭିନ୍ନ ପ୍ରକାର କ୍ଲବ୍ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ବଢ଼ିଲା କ୍ଲବ୍ ସଂଖ୍ୟା। କ୍ଲବ୍ ସଂଖ୍ୟା ବଢ଼ିବା ସାଙ୍ଗରେ ବର୍ତ୍ତମାନ ଯେଉଁଭଳିଆ ଯୌନ ନିର୍ଯାତନା ବଢ଼ୁଛି, ଆପଣ ଜାଣିଥିବେ। କ୍ଲବ୍ ବଢ଼ିଲାଠୁ ଯୌନ ନିର୍ଯାତନା ବଢ଼ୁଛି, ରେପ୍ ମର୍ଡ଼ର ସବୁ ବଢ଼ୁଛି।
ମୁଁ ଟୋଟାଲି ଆଗ୍ରି ହେବିନି ଯେ କ୍ଲବ୍ ବଢ଼ିବା ଦ୍ୱାରା ଝିଅ ନିର୍ଯାତନା ବଢ଼ୁଛି। ଧରନ୍ତୁ ଏବେ ଯେଉଁ ଲେଟେଷ୍ଟ କେସ୍ ଯେଉଁଟା ହୋଲ୍ ଇଣ୍ଡିଆ is Concerned, ସେ ତ ହସ୍ପିଟାଲରେ କାମ କରୁଥିଲେ, ତାଙ୍କର କ'ଣ ଦୋଷ?
ମୌମିତା Debnath.
ମୁଁ ସବୁବେଳେ ଭେରିୟସ୍ ମିଡ଼ିୟମରେ, ଆପଣ ଜାଣିଥିବେ, ମୋର ପ୍ରାୟ ସବୁ ସିନେମା ସେଇ ଫୋକସ୍ରେ ଥାଏ, ଓମେନ୍ ସିକ୍ୟୁରିଟି। ଗୋଟେ ଝିଅ ଯଦି ଜିନ୍ସ ପିନ୍ଧିଲା, ଗୋଟେ ଝିଅ ଯଦି ମଦ ପିଏ, ଗୋଟେ ଝିଅ ଯଦି ସିଗାରେଟ୍ ଟାଣେ, ଗୋଟେ ଝିଅ ଯଦି ନାଚେ, ତାମାନେ କ'ଣ ସେ କ୍ୟାରେକ୍ଟରଲେସ୍?
ନା, କେହି କହିବେ
ଆମେ ସବୁ କରିପାରିବୁ, ଗୋଟେ ଝିଅ କରିପାରିବନି?
ନିହାତି।
କିନ୍ତୁ ସୋସାଇଟି is not ଆଲାଉଇଂ।
ସମାଜ ଗ୍ରହଣ କରିବା ଦରକାର।
ସମାଜ ଗ୍ରହଣ କରିବା ଦରକାର ଆଣ୍ଡ ସେ ସମାଜ ଯିଏ ଗ୍ରହଣ କରିବ, ୟୁଥ୍ ମାସ୍, ୟଙ୍ଗ ମାସ୍ ଆସ୍ତେ ଆସ୍ତେ ସେଇଟା ଆକ୍ସେପ୍ଟ କରିବା ଦରକାର। ତାଙ୍କର ଭଉଣୀ should be allowed, ଗୋଟେ ୟଙ୍ଗ ପୁଅର ଭଉଣୀ should be allowed to take that liberty to be a personality, ଯିଏ ତାର ଲାଇଫଟାକୁ ସେ ଏନ୍ଜୟ କରୁଛି, ଇଏ ବି ତ ତାର ଲାଇଫଟାକୁ ଏନ୍ଜୟ କରୁଛି ନା। ତେଣୁ ସେ ଯେଉଁ ଅପବ୍ରିଙ୍ଗିଂଟା, ସୋସିଆଲ ଅପବ୍ରିଙ୍ଗିଂଟା ଘରୁ ଆରମ୍ଭ ହେବ, ଫ୍ୟାମିଲିରୁ ଆରମ୍ଭ ହେବ, ବାପା ମାଆଙ୍କ ପାଖରୁ ଆରମ୍ଭ ହେବ। ଲୋକମାନେ ହାବିଚୁଏଟେଡ଼ ହେବେ। ଯୁଗ ତ ନାହିଁ ଆଉ ସମସ୍ତେ ମୁଣ୍ଡରେ ଓଢ଼ଣା ହେଇକିରି ବୁଲିବେ। Everybody should have their liberty.
ଗୋଟେ କୋଶ୍ଚିନ୍, ଛୋଟ କୋଶ୍ଚିନ୍, ଆମେ ତ ଏତେ ବାଟ ଯାଇନୁ ଯେ ଗୋଟେ ଝିଅ ଯଦି ରାତି 12ଟା ବେଳେ କ୍ଲବରୁ ବାହାରିକି ଯିବ ଏକୁଟିଆ ଗୋଟେ ରୋଡ଼ରେ, ଏଇ ରୋଡ଼ରେ ଯଦି ବାହାରିକି ଯିବ, ଆପଣ ଯଦି ନୂଆ ରୋଡ଼ଟେ ହେଇଛି, ଏକୁଟିଆ ଯଦି ବାହାରିକି ଯିବ ଡ୍ରିଙ୍କସ୍ କରିକି, କିଛି ଅସାମାଜିକ ଯୁବକ କି କିମ୍ବା କୌଣସି ବାକରରେ ଯଦି କୌଣସି ପାଖରେ ନୁହେଁ, ଆପଣ ଅଞ୍ଜନା ମିଶ୍ର କେସ୍ ଶୁଣିଥିବେ, ସେମିତି କିଛି ଯଦି ଇସ୍ୟୁ ହେଲା କ'ଣ?
ଦେଖନ୍ତୁ, ସବୁ ଲୋକ, every person, either it's a man or a woman, everybody has a personal responsibility to be able to secure themselves. It's a question of responsibility. ଆଜିକାଲି ଯୁଗରେ ଆପଣ ଓଡ଼ିଶା କଥା କୁହନ୍ତୁ ନା, ଇଣ୍ଡିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଲଣ୍ଡନ କଥା କୁହନ୍ତୁ, ମିଡିଲ୍ ଇଷ୍ଟ କଥା କୁହନ୍ତୁ, ଆପଣଙ୍କର ଆଲକୋହଲ ପିଇକରି ଗାଡ଼ି ଚଲେଇ ପାରିବେନି।
That's a self-imposed discipline. Every man, every woman, it is necessary that they should have their own parameters and safety measures. Every person has to have a clear demarcation of their own safety measure. ସେମାନେ ଜାଣିବା ଦରକାର ଯେ ରାତି 12ଟା ବେଳେ ମୋର ଯିବା କଥା ନୁହଁ। ଯଦି ମୁଁ ରାତି 12ଟା ବେଳେ ଯିବି, then I should have my companions or people who will be taking it. ତେଣୁ it's a question of responsibility, 100%.
Sir, 2024 ମସିହା, ବର୍ତ୍ତମାନ 2024 ମସିହାରେ ଗୋଟେ ନାରୀ କ'ଣ ସୁରକ୍ଷିତ ମନେ କରିବେନି? ରାତି 12ଟାରେ କ୍ଲବରୁ ଡ୍ୟାନ୍ସ କରି ଯାଇପାରିବନି ଘରକୁ?
ସିଏ ଧର ନିଜ ଗାଡ଼ିରେ ଯାଉଛି, ସିଏ ଧର ଗୋଟେ ପର୍ଟିକୁଲାର ମେଥଡ଼ରେ ଯାଉଛି, ରାତି 12ଟା ବେଳେ if you are not in your own self control and consciousness, then it is not advisable that you should take the liberty of inviting trouble. Every human being, either it's a man or a woman, must have self-imposed discipline for themselves. They have to have the self-imposed discipline.
ହଁ ମ୍ୟାଡ଼ାମ, ନିର୍ଭୟା କେସ୍ ପରେ ସମସ୍ତଙ୍କୁ ଲାଗୁଥିଲା କି ଆଉ ଗୋଟେ ସେମିତିକା କିଛି କେସ୍ ନ ଆସୁ ବୋଲି। ଇଏ ଆହୁରି ଗୋଟେ ଷ୍ଟାଇଲର ହେଉଛି। ତ ଏଠି ଟିକେ ଦଣ୍ଡ ବ୍ୟବଧାନରେ ସାର୍ ଆପଣଙ୍କୁ କ'ଣ ଲାଗୁଛି, ତାକୁ ନେଇକି ଗୋଟେ ଚଳଚ୍ଚିତ୍ର ହବା ଦରକାର କି?
Actually, ଆପଣମାନେ ବୋଧେ ଆୱାର ଥିବେ କି ନଥିବେ, ଦେଖିଦେବେ, I had already done a film on this called ଦୃଷ୍ଟିକୋଣ।
ସାର୍, ଆପଣ ଜିଆନ୍ତ ଭୂତ କରିଥିଲେ, କିନ୍ତୁ ଆପଣ ପ୍ରଫେସନାଲ ପାଇଁ କରିନଥିଲେ, ପଇସା ଇନକମ୍ ପାଇଁ କରିନଥିଲେ।
ନାଇଁ, ତଥାପି ସାର୍।
ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ସିଏ କହୁଥିଲେ ଆପଣ କେବଳ ଫେଷ୍ଟିଭାଲ ପାଇଁ କରିଥିଲେ। କିନ୍ତୁ ସେତେବେଳେ ଆପଣ ଏତେ ପଇସା ଖର୍ଚ୍ଚ କରିଲେ, ବର୍ତ୍ତମାନ ମୌମିତା ଦେବନାଥ ବିଷୟରେ ଗୋଟେ କରୁନାହାନ୍ତି ଷ୍ଟୋରି?
ମୁଁ ଅଲରେଡ଼ି 1.5-2 ବର୍ଷ ଆଗରୁ ଗୋଟେ ସିନେମା କରିସାରିଛି କଲ୍ଡ ଦୃଷ୍ଟିକୋଣ। ଦୃଷ୍ଟିକୋଣର ମେଜର ମେସେଜ ହେଉଛି every man and woman must change their outlook, their ନଜରିଆ, their ଦୃଷ୍ଟିକୋଣ।
ସାର୍, କାହା ଉପରେ ଷ୍ଟୋରି ହେଇଛି? ଅଞ୍ଜନା ମିଶ୍ର ଉପରେ?
ନା, ସେଇଟା ତ ଅଲଗା, କଞ୍ଚାଲଙ୍କାରେ ହେଇଛି। That's a true story.
Barang 1999।
ହଁ, ବଟ୍ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ଗୁଗୁଲ କରିବେ, ଦେଖିବେ, ଦୃଷ୍ଟିକୋଣ ହେଉଛି ଆମର ମେଲ୍ କମ୍ୟୁନିଟିର ଯେଉଁ ନଜରିଆ ରହୁଛି ଓମାନଙ୍କ ଉପରେ, ତା ଉପରେ ହେଉଛି ଦୃଷ୍ଟିକୋଣ।
ତ ସାର୍, ଆପଣଙ୍କୁ ଲାଗୁନି କି ଟିକେ ମାନେ ଶାସ୍ତି ଟିକେ କମ୍ ହେଇଯାଉଛି, ପନିଶମେଣ୍ଟ ଟିକେ ଅଧିକ ରହିବା କଥା?
ଲିଗାଲ ମ୍ୟାଟର ସବଜୁଡିସ୍ ମୁଁ ଟିକେ ବେଶୀ କହିପାରିବିନି। ଆପଣ ଦେଖନ୍ତୁ, ଗୋଟେ ଷ୍ଟେଜରେ there was rape and ରେପ୍ରେ there was a punishment. ଆଜିକାଲି invariably rape is followed by murder. They don't want to, ଯେବେଠୁ ହେଇଗଲା rape is capital punishment, incidences of rape and murder is increasing.
Sir,
People think that they should not leave any evidence. It's a very highly sensitive, complicated matter.
Sir, ଆପଣ ବରିଷ୍ଠ ପ୍ରଯୋଜକ, ବହୁତ ସିନେମା କଲେଣି, କିନ୍ତୁ ଗୋଟେ କମ୍ପ୍ରମାଇଜ ଶବ୍ଦ ଆସେ। କମ୍ପ୍ରମାଇଜ, ଯଦି ସିନେମା କରିବାକୁ ଗୋଟେ ହିରୋଇନ୍ ଚାହିଁବ, କମ୍ପ୍ରମାଇଜ କରିବାକୁ ପଡ଼ିବ। ସେ କମ୍ପ୍ରମାଇଜ ଶବ୍ଦର ଅର୍ଥଟା ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି।
ଆପଣ you are touching a very sensitive area. See, compromise is a matter of degree. Let us leave aside and give one example. ମୋତେ ଯଦି ଗୋଟେ ଲୋକ ବ୍ରାଇବ୍ ଦେଉଛି ଗୋଟେ କାମ କରେଇ ନେବା ପାଇଁ ଆଣ୍ଡ ମୋତେ 100 ଟଙ୍କା ଦେଉଛି, ମୁଁ କରିବିନି। ମୋତେ ସେ ଆସି ଲକ୍ଷ ଟଙ୍କା ଅଫର୍ କରିଦେଲା, there is always a possibility ମୁଁ କରିପାରେ। ତେଣୁ ନାଇଁ, ଷ୍ଟ୍ରଗଲିଂ ୱାର୍ଲଡରେ, ଇନ୍ the struggling world, ଆପଣ ଯେଉଁ ଲାଇନ୍ କଥା କହୁଛନ୍ତି, ଧର ଆମର ସିନେମା ଲାଇନ୍, ଚଳଚ୍ଚିତ୍ର line, compromise is very prominent.
କମ୍ପ୍ରମାଇଜଟା ସାର୍ ମନିରେ ନଥାଏ।
ଆମର struggle of women or girls or upcoming artist ଏତେ ଏତେ ଟଫ୍ ଆଣ୍ଡ ଲୋକଙ୍କୁ ଅପରଚ୍ୟୁନିଟି ମିଳିବା ଏତେ ଟଫ୍, ଲୋକମାନଙ୍କୁ ସେ ଯେଉଁ ରାଟ୍ ରେସ୍ରେ ଆଗକୁ ଆସିବା ଏତେ ଟଫ୍। କିଏ କ'ଣ ଷ୍ଟେପ୍ସ ନେଲା, that's their choice. ମୁଁ ତାପରେ କିଛି କହିବିନି,
କମ୍ପ୍ରମାଇଜଟା ସାର୍ ମନିରେ ନଥାଏ, ଆଉ କୋଉଥିରେ ବି ଥାଏ।
There choice.
ଆପଣଙ୍କ ମତରେ କମ୍ପ୍ରମାଇଜର ଅର୍ଥ କ'ଣ?
ମୁଁ କହିବି, there are two ways to reach top. ଆପଣ ଷ୍ଟେୟାର କେସ୍ରେ ଚଢ଼ି ଯାଇପାରନ୍ତି ଷ୍ଟ୍ରଗଲ୍ କରିକିରି, ଆପଣ ଲିଫ୍ଟ ନେଇକିରି ଯାଇପାରନ୍ତି ଉପରକୁ।
ଆଚ୍ଛା,
କିଏ କେଉଁ ପାଥଟା ଫଲୋ କରୁଛି।
କୋଉ ପାର୍ଟଟା ଆପଣଙ୍କ ମତରେ ଭଲ?
ମୋ ମତରେ struggling is the best. You should establish yourself.
ନା ରାତିରେ ରୁମ୍ରେ ବିତେଇବାଟା ସେଇଟା ଗୋଟେ?
I don't think ସେଇଟା କେବେ ପରମାନେଣ୍ଟ ହେଇପାରିବ। That can only be short term. The moment you compromise with your personality and moral, I don't think you will go long way.
Sir, ଓଡ଼ିଶାରେ କ'ଣ ଝିଅଙ୍କ ପାଖରେ ଟ୍ୟାଲେଣ୍ଟ ଅଭାବ ଅଛି, ସେ କମ୍ପ୍ରମାଇଜ କରିବେ?
ମୁଁ କହିଲି ସେ ଯେଉଁ ଷ୍ଟ୍ରଗଲଟା ସୋ ଡିଫିକଲ୍ଟ, ସେ ଯେଉଁ ପାଥଟା, କମ୍ପିଟିସନଟା so difficult, and Odisha being a place ଯେଉଁଥିରେ କି absolutely opportunity is very very less, ତେଣୁ people are so badly struggling. ମୁଁ ତାଙ୍କୁ କାହାକୁ ବ୍ଲେମ୍ କରିବିନି, କାରଣ କ'ଣ କରିବେ? ତେଣୁ they have their own unfortunate compulsions. ମୁଁ କାହାକୁ ଦୋଷ ଦେଇପାରିବିନି।